ଓଡ଼ିଶାରେ କମୁଛି ବନ୍ୟା, ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଓଡ଼ିଶାରେ କମିବାରେ ଲାଗିଛି ବନ୍ୟା, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ଏବେ ବି ପାଣି ଘେରରେ ହଜାର ହଜାର ଲୋକ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ଓ ଜଳେଶ୍ୱରରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଘର ଭିତରେ ପାଣି ପଶି ଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁ ପାଣି ଘେରରେ ରହିଛି। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈରେ ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ଲୁଚି ଯାଇଛି। ସେପଟେ ଦଶରଥପୁର ବ୍ଲକର ବୈତରଣୀ ଶାଖାର କାଣୀ ନଦୀ ଅହିୟାସ ଦୀର୍ଘାଠାରେ 170 ଘାଇ ମୁହଁ ଦେଇ ପ୍ରଭାବିତ ବନ୍ୟାଜଳ ହ୍ରାସ ପାଉଛି। କିନ୍ତୁ ବିପନ୍ନରେ ଦୁର୍ଦ୍ଦଶା ବଢ଼ିଯାଇଛି। ବଢ଼ିପାଣିରେ କାହାର ଗାଈ ଭାସିଯାଇଛି ତ କାହାର ମୋଟର ଗାଡ଼ି, ଟଙ୍କା, ଦରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଭାସିଯାଇଛି। ପାଣି କମିଥିବା ବେଳେ ଏବେ ଘର ଭିତରେ ଧୋରା, ବାଲି, ଅଳିଆ ଆବର୍ଜନା ପଶି ରହିଛି। ଦୋକାନରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦୋକାନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ସ୍ଥାନରେ ରାସ୍ତା ଉପରେ 1 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତରେ ବନ୍ୟାରେ ପ୍ରଭାବିତ ହୋଇଛି। 5000ରୁ ଅଧିକ ଚାଷ ଜମି 3 ଦିନ ହେବ ବନ୍ୟା ଜଳରେ ଜମି ରହିଥିବାରୁ ଧାନ ସବୁ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। Bureau report, around Odisha live.